ରାଜଧାନୀ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସ ଆଡମ୍ବର ସହ ପାଳିତ ହୋଇଯାଇଛି। ଚଳିତ ବର୍ଷର ବିଶେଷ ଆଭିମୁଖ୍ୟ ସ୍ଥାନୀୟ ପଦକ୍ଷେପର ବିଶ୍ୱସ୍ତରୀୟ ପ୍ରଭାବକୁ ଆଧାର କରି ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଏବଂ ଓଡ଼ିଶା ଜୈବ ବିବିଧତା ବୋର୍ଡ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଅଧିବେଶନରେ ପରିବେଶବିତ୍, ବୈଜ୍ଞାନିକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପରିବେଶର ସନ୍ତୁଳନ ରକ୍ଷା କରିବାର ଜୈବ ବିବିଧତାର ଭୂମିକା ଏବଂ ବିଲୁପ୍ତ ପ୍ରାୟ ପ୍ରଜାତିଙ୍କ ସୁରକ୍ଷା ଉପରେ ଏହି ଅବସରରେ ଗଭୀର ଆଲୋଚନା କରାଯାଇଥିଲା। ବକ୍ତାମାନେ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ସ୍ଥାନୀୟ ବଣଜଙ୍ଗଲ ଓ ଜଳାଶୟଗୁଡ଼ିକର ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଜଙ୍ଗଲ ବିଭାଗ ମନ୍ତ୍ରୀ ଶ୍ରୀ ଗଣେଶୀ ରାମ ସିଂ ଖୁଣ୍ଟିଆ।
ଆଜି ଆନ୍ତର୍ଜାତିକ ଜୈବ ବିବିଧତା ଦିବସ। ଏ ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ଏ ଯେଉଁ ସୃଷ୍ଟିର ବିଭାଗ ଯେଉଁ ବିବିଧତା ଅଛି, ତ ନିଶ୍ଚିତ ଭାବରେ ଜଗତର ନାଥ ଜଗନ୍ନାଥ ଆଶୀର୍ବାଦ କରିବେ ଆମକୁ। ଓଡ଼ିଶା ଜନସାଧାରଣମାନଙ୍କର ଜୀବନ ଗୋଟେ ସୁସ୍ଥ ପରିବେଶରେ ଜଡ଼ିତ ହେଉଛି। ଓଡ଼ିଶାରେ ଆମର ଜଙ୍ଗଲ 33% ଜଙ୍ଗଲ ଅଛି। ନିଶ୍ଚିତ ଭାବରେ ତାକୁ ଆମେ କେମିତି ଅଧିକାର ଅଧିକା ସଂରକ୍ଷଣ କରିବା, ଅଭିବୃଦ୍ଧି କରିବା, ସେ ଦିଗରେ ଜଙ୍ଗଲ ଡିପାର୍ଟମେଣ୍ଟ କାମ କରୁଛି। ସବୁ ପ୍ରକାର ମିଲିୟନ୍ସ ଅଫ୍ ସ୍ପେସିସ୍ ଅଛି। ସୁନ୍ଦର ବେଳାଭୂମିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ୱେଟଲ୍ୟାଣ୍ଡ ଅଛି, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ ଡିଭିଜନ ଅଛି, ଟେରିଟୋରିଆଲ ଡିଭିଜନ ଅଛି। ବିଭିନ୍ନ ଲୋକମାନଙ୍କର ଜୀବନ ଜୀବିକାକୁ ମିଶେଇକି ଓଡ଼ିଶାର ଭୌଗୋଳିକ ଏରିଆ 1,55,707 ସ୍କୋୟାର କିଲୋମିଟର ଭିତରୁ 52,000 ସ୍କୋୟାର କିଲୋମିଟର ଆମର ଜଙ୍ଗଲ ଅଛି। ସେ ଜଙ୍ଗଲକୁ ଆହୁରି ଅଧିକା ବଢ଼େଇବାର ଅଛି। ଆମେ ନିଶ୍ଚିତ ଭାବରେ ଧୀରେ ଧୀରେ କି 37% ଟ୍ରି କଭର ଏରିଆକୁ ଆମେ ବଢ଼େଇଛେ। ଏବଂ ଏଇ ଯେଉଁ ପରିବେଶ, ଏଇ ଯେଉଁ ଜୈବ ବିବିଧତାକୁ ଆଗକୁ ନେବା ପାଇଁ ହେଲେ ଲୋକମାନଙ୍କର ଭାଗିଦାରୀ ବି ଅଛି। ଯେତେବେଳେ ସ୍ୱାଧୀନତା ହେଲା 1947 ମସିହାରେ, ଆମର ଜଙ୍ଗଲ ରେକର୍ଡ଼େଡ଼ ଥିଲା 62,000 ସ୍କୋୟାର କିଲୋମିଟର। ବର୍ତ୍ତମାନ 52,000 ସ୍କୋୟାର କିଲୋମିଟର ଭିତରେ ଅଛି। ତାକୁ କେମିତି ଆମେ ବଢ଼େଇବା, ଅଧିକାରୁ ଅଧିକା ଗ୍ରୀନ୍ କଭର ଏରିଆ ବଢ଼େଇବାର ଅଛି, ସବୁଜିମା ବଢ଼େଇବାର ଅଛି। ଏଭଳିଆ ଲକ୍ଷ୍ୟ ରଖିକି ଜଙ୍ଗଲ ବିଭାଗ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଏଥର ମଧ୍ୟ ଆପଣମାନଙ୍କୁ କହି ରଖେ, ଗତ ବର୍ଷ ଆମର ବିଭିନ୍ନ ଅଞ୍ଚଳରେ ଯେଉଁ ନିଆଁ ଲାଗିଥିଲା ପାଖାପାଖି 29,000 ପଏଣ୍ଟରେ, ଏଥର ଆମର 20,000 ପଏଣ୍ଟରେ ବର୍ତ୍ତମାନ ସୁଦ୍ଧା ଅଛି। ମୁଁ ଭାବୁଛି ଧୀରେ ଧୀରେ କି ଆମେ ସକ୍ସେସ୍ ହେଉଛି। ଆହୁରି ତାକୁ ଆମେ କେମିତି ଅଧିକାର ଅଧିକା ସେ ଦିଗରେ AI use କରିକି, ଟେକ୍ନୋଲୋଜି ୟୁଜ୍ କରିକି, ଲୋକମାନଙ୍କ ସହିତ ଭାଗିଦାରୀ ହେଇକି ଜଙ୍ଗଲ ପରିବେଶକୁ ସାଧାରଣ ଲୋକଙ୍କୁ କେମିତି ଭାଗିଦାରୀ କରେଇବା ଏବଂ ସାମାଜିକ ଦାୟିତ୍ୱ ହେଉ, ନାଗରିକ କର୍ତ୍ତବ୍ୟ ହେଉ, ସମସ୍ତେ ମିଳିମିଶି କାମ କରିବା, ନିଶ୍ଚିତ ଭାବରେ ଜଙ୍ଗଲ ପରିବେଶ ଏବଂ ବଢ଼ୁଥିବା ବିଭିନ୍ନ ପ୍ରକାର ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ଆମେ ରୋକାଯାଇପାରିବା। ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦିଗରେ ବିସ୍ତୃତ ଭାବରେ ଅନୁଧ୍ୟାନ କରିକି କାମ କରୁଛି। ବିଭିନ୍ନ NGO ମାନଙ୍କୁ, ଆମର ବିଭିନ୍ନ ପ୍ରକାର ପ୍ରାଇଭେଟ୍ ସେକ୍ଟର ୟୁନିଟ୍ ମାନଙ୍କ ସହିତ ଯୋଗାଯୋଗ କରିକି ଆମର ଝାଉଁ ଗଛ ହେଉ, ଆପଣଙ୍କର ମ୍ୟାଙ୍ଗ୍ରୋଭ୍ ସ୍ପେସିସ୍ ହେଉ, ସେ ଦିଗରେ କାମ କରୁଛି। ଏବଂ ବିଗତ ଦିନମାନଙ୍କରେ ଯାହା ଜଣାପଡ଼ିଲା, ଭିତରକନିକା ହେଉ ଏବଂ କୋଷ୍ଟାଲ ଜୋନ୍ ହେଉ, ଅଧିକାରୁ ଅଧିକା ଆମର ମ୍ୟାଙ୍ଗ୍ରୋଭ୍ ସ୍ପେସିସ୍ ଥିବା ଯୋଗୁଁ ଆମେ ବିଭିନ୍ନ ପ୍ରକାର ସାଇକ୍ଲୋନ୍ ହେଉ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ଆମେ ରକ୍ଷା ପାଇଛେ। ସେ ଦିଗରେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଡାଇରେକ୍ଟଲି ଏ ବର୍ଷଠୁ ଆରମ୍ଭ କରିଛି ଏବଂ ବିଭିନ୍ନ ପ୍ରକାର ଅଞ୍ଚଳର ଆବଶ୍ୟକ ଅନୁସାରେ ଆମେ ସେ ଦିଗରେ କାମ କରୁଛି। ବିଭିନ୍ନ ସମୟରେ ଆପଣମାନେ ସମସ୍ତେ ଜାଣିଛନ୍ତି ବିକାଶର କଥା। ବିକାଶରେ ଆମେ 2036କୁ ଭିଜନ ଭିଜନାରୀ ଏବଂ ଏଇ ଯେଉଁ ସୃଷ୍ଟିର କଥା, ତାକୁ ଆମେ ସଷ୍ଟେନେବଲ୍ ୟୁଜ୍ର କଥା। କିନ୍ତୁ ଆମେ ଏତେ ଆଧୁନିକତା ହେଇଯାଇଛେ ଲୋକମାନଙ୍କର, ଏବେ ଡେଭଲପମେଣ୍ଟ ପଛରେ ନିଶ୍ଚିତ ଭାବରେ ଆମେ ଧାଉଁଛେ। ତାର ପରିମାଣରେ କିଛି ଆବଶ୍ୟକ ଜାଗା ନଥିବା କାରଣରୁ କିଛି କିଛି ଜାଗାରେ ଆମେ ଡିଗ୍ରେଡ଼େଡ଼ ହେଉଛି। ତାର ପରିବର୍ତ୍ତେ ଓଡ଼ିଶାର ବିଭିନ୍ନ ଜାଗାକୁ ଆମେ ସିଏ ଲ୍ୟାଣ୍ଡ ଚୁଜ୍ କରିକି ଆମେ ଗଛ ଲଗାଉଛେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସେଭଳିଆ କୌଣସି ଆଲାଉ କରେନି। ଯଦି କିଛି ଆମର ଏଭିନ୍ୟୁ ପ୍ଲାଣ୍ଟେସନ୍ ନାଁରେ କିଛି ଯଦି ହେଉଛି, ନିଶ୍ଚିତ ଭାବରେ ତାକୁ କେମିତି ଇକୋଲୋଜିକାଲି ବାଲାନ୍ସ କରିବା। ଭୁବନେଶ୍ୱରରେ ଆମର ଯେତିକି ଜାଗା ଅଛି, କିଛି କିଛି ରାସ୍ତା ୱାଇଣ୍ଡିଂ ହେଉଛି, ତାକୁ ଆମେ ଅନ୍ୟ ଏରିଆକୁ ନେଇ ବି ଯାଉଛେ। ଏଭଳିଆ କଥା ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଅନ୍ ରେକର୍ଡ଼, ମାନେ ଆମର ବିଧିବଦ୍ଧ ଭାବରେ ଯେତିକି ଗଛ ନଷ୍ଟ ହେଉଛି, ଯଦି ଗଛ କଟା ହେଉଛି, ତା ଦୁଇ ଗୁଣ ଗଛ ଆମେ ଯେକୌଣସି ଜାଗାରେ YWC ମାଧ୍ୟମରେ ଆମେ ବୃକ୍ଷରୋପଣ କରୁଛୁ।
ସାର୍, ଗୋଟେ NHAI ବର୍ତ୍ତମାନ କରିଛି ଯେ ମହୁମାଛି କରିଡର କରିବ NH ସାଇଡ଼ରେ। ତିନିଟା ସହର ବି ଚୟନ କରିଛି, ବ୍ରହ୍ମପୁର, ସମ୍ବଲପୁର ଆଉ ଢେଙ୍କାନାଳ। ଆପଣଙ୍କର ସାର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ପ୍ଲାନ୍ ହେଉଛି କି ଗଛ ଲଗେଇ ରୋଡ଼ ସାଇଡ଼ରେ ବନୀକରଣ ପାଇଁ?
ଦେଖନ୍ତୁ, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ଲାଇନ୍ ଡିପାର୍ଟମେଣ୍ଟରେ ଆଭିନ୍ୟୁ ପ୍ଲାଣ୍ଟେସନ୍ ଆମେ କରୁନୁ, ଯେଉଁଟାକି ଆପଣଙ୍କର NH, NHAI। ଆମେ ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଯେଉଁ ସବୁ ଆମର ରୋଡ଼ ଗୁଡ଼ାକ ଅଛି, SH ହେଉ, MDR ହେଉ, ODR ହେଉ, ଭିଲେଜ୍ ରୋଡ଼ ହେଉ, PS ହେଉ, GP road ହେଉ, ସେଥିରେ ଆମେ ଲଗାଉଛେ। ଯେଉଁଟାକି ଆମର ପ୍ରତ୍ୟେକ ରୋଡ଼ର ବିଭିନ୍ନ ସମୟରେ ଆମର ଡେଭଲପମେଣ୍ଟ କଥା ଯେତେବେଳେ ଉଠୁଛି, ସେଥିପାଇଁ ଆମ ଜାଗା ବି କିଛି କିଛି ଜାଗାରେ ନଥାଏ। PS road, GP road ଗୁଡ଼ା ଆମେ କାହିଁକି ଲଗେଇ ପାରୁନୁ? ଇନ୍ ଫ୍ୟୁଚର ସିଏ HS ମାନେ HS ହେଇଯିବ, ଆଉ ତାପରେ NH ହେଇଯିବ, ତ NHAI ହେଇଯିବ। ସେ ଅନୁସାରେ ଆମେ ଆମ ଫରେଷ୍ଟ ଜାଗା ଯେତିକି ଅଛି, ସେଇ ଏଭିନ୍ୟୁ ପ୍ଲାଣ୍ଟେସନ୍ ରୋଡ଼ ସାଇଡ଼୍ ଗଛ ସବୁ ଆମେ କମ୍ ଲଗାଉଛୁ। ଦେଖନ୍ତୁ, ସୃଷ୍ଟିର କଥା, ଆମର ଶିମିଳିପାଳରେ ଏବେ ଆଉ ଜଣେ ଅତିଥି ବି ଆସିଛନ୍ତି, ଶୁଭଙ୍କର। ନିଶ୍ଚିତ ଭାବରେ ଆଶା କରିଛେ ଯମୁନା ଏବଂ ଜନିତ ଆଉ ଜଣେ ଅତିଥି ଆସିଛନ୍ତି। ଶିମିଳିପାଳରେ ବାଘ ସଂଖ୍ୟା ବଢ଼ିଯାଇଛି। ଶିକାରୀମାନଙ୍କର କିଛି ଯେଉଁ ଆଗରୁ ଯେତିକି ଥିଲା, ଏବେ କମିଯାଇଛି ଧୀରେ ଧୀରେ କି ଶିମିଳିପାଳଟାକୁ ଆମେ ପୁରା ଟେକ୍ନୋଲୋଜି ହିସାବରେ ତାକୁ କଣ୍ଟ୍ରୋଲ କରୁଛେ। AI camera ବହୁତ ଜାଗାରେ, ବହୁତ ଜାଗା, ବହୁତ ବାଟରେ ଲାଗିଛି। ସେଇ କାରଣରୁ ଯେଉଁମାନେ ମାଫିଆ ମାନେ ଆଗରୁ ଅବାଧରେ ପଶୁଥିଲେ, ସେମାନେ ବର୍ତ୍ତମାନ ପଶି ପାରୁନାହାନ୍ତି। ଆଉ ଅନ୍ୟାନ୍ୟ ଏରିଆକୁ ଆମେ ଟାର୍ଗେଟ୍ କରିଛେ। ସେ ଆଧାରରେ ଆମେ ନିଶ୍ଚିତ ଭାବରେ
କାଲି କଲରାପତରିଆ ବାଘ।
ଆମର ପ୍ରପୋଜାଲ୍ ଅଛି, ଡେବ୍ରିଗଡ଼କୁ ମଧ୍ୟ ଆମେ ଗୋଟେ ସେଞ୍ଚୁରୀ ଘୋଷଣା କରିବାର ଅଛି। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି, ସେ ଦିଗରେ ଅଛି। ଦେଖନ୍ତୁ, ଖରା ଏ ବର୍ଷ ଟିକେ 2 ଦିନ 3 ଦିନ ବଢ଼ିଛି। ନିଶ୍ଚିତ ଭାବରେ ଆମେ ସେ ଦିଗରେ ବି ବର୍ତ୍ତମାନ ଆଇଡେଣ୍ଟିଫାଏଡ଼୍ କରୁଛେ। ଯେଉଁ ଯେଉଁ ଅଞ୍ଚଳରେ ଆମର ଜଙ୍ଗଲ କମ୍ ଅଛି, ଝାରସୁଗୁଡ଼ା କଥା ଯଦି କହିବେ, ମାତ୍ର 15% ଅଛି। ବାଲେଶ୍ୱରରେ ମାତ୍ର 2% ଜଙ୍ଗଲ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ସୃଷ୍ଟି ଯେତେବେଳେ ନଷ୍ଟ ହେଇଗଲା, ନିଶ୍ଚିତ ଭାବରେ ଆମର କିଛି ଜଳବାୟୁ ପରିବର୍ତ୍ତନ ଘଟିବ। ତାକୁ ଆଖି ଆଗରେ ରଖିକି ଆର୍ଟିଫିସିଆଲ, ବର୍ତ୍ତମାନ ନ୍ୟାଚୁରାଲ ଜିନିଷ ଆମେ ନଷ୍ଟ କରିଦେଇ ଦେଇଛେ। ଆଧୁନିକତା କରିକି ଟାଉନ୍ ବଢ଼ିଛି, ରୋଡ଼ ରାସ୍ତା ବଢ଼ିଛି, ସବୁ ପ୍ରକାର ରେଲୱେଠୁ ଆରମ୍ଭ କରି ରୋଡ଼ ରାସ୍ତା ବଢ଼ିଛି, ବିଲ୍ଡିଂ ବଢ଼ିଛି। ଆମର ଜୀବନ ଜୀବିକାରେ ମଧ୍ୟ, ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ହେଇଛି। କିଛି କିଛି ପରିବର୍ତ୍ତନ ହେଉଛି। ତାକୁ ଇକୋଲୋଜିକାଲି କେମିତି ବାଲାନ୍ସ କରିବ, ଫରେଷ୍ଟ ଡିପାର୍ଟମେଣ୍ଟ ଏବେ
ସେଠି ସାର୍ କ'ଣ ଷ୍ଟେପ୍ସ ନିଆଯିବ, ଯୋଉଠି ଆପଣ କହିଲେ କମ୍ ଜଙ୍ଗଲ ଅଛି, ତାଳଚେର, ଝାରସୁଗୁଡ଼ା?
ଆମେ ଗତ ବର୍ଷଠୁ ଆରମ୍ଭ କରିଛୁ। MCL ସହିତ କଥା ହେଇଛୁ। ପାଖାପାଖି 52 ଏକରରେ ପ୍ଲାଣ୍ଟେସନ୍ ଚାଲିଛି। ତାଳଚେର, ଝାରସୁଗୁଡ଼ା, କଳିଙ୍ଗନଗର ଏବଂ ବୌଦ୍ଧ। ଏବେ ଅଧିକାରୁ ଅଧିକା, ଏ ବର୍ଷ ଅଧିକା ଗରମ ହେଇଛି। ସେ ଦିଗରେ ମଧ୍ୟ ସରକାର ଏବେ ବିଚାର କରୁଛନ୍ତି, ଗୋଟେ ମାସିଭ୍ ପ୍ଲାଣ୍ଟେସନ୍ କେମିତି କରିବା ସେ ଦିଗରେ ଏବଂ ଉଜଡ଼ା ହେଇଥିବା ଜଙ୍ଗଲକୁ ମଧ୍ୟ କେମିତି ପୁନରୁଦ୍ଧାର କରିବା। ଏବେ ମାନେ ରିପିଟେଡ଼ଲି ଡିସ୍କସନ୍ ହେଉଛି। Thank you.